ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଚ୍ୟାନେଲ୍ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କିପରି ଆପଣ ଅନଲାଇନରେ ଗ୍ୟାସ୍ ବୁକିଂ କରିପାରିବେ। ତ ଆପଣଙ୍କ ତ ତିନି ଟାଇପ୍ର ଗ୍ୟାସ୍ କମ୍ପାନୀ ଅଛି ଜାଣିଥିବେ, ଇଣ୍ଡିଆନ୍ ଅଛି, ଭାରତ ଗ୍ୟାସ୍ ଅଛି ଆଉ HP ଗ୍ୟାସ୍ ଅଛି। ଯଦି ଆପଣଙ୍କୁ ଯାହା ବି ପସନ୍ଦ, ମୁଁ ଆପଣଙ୍କୁ ତିନିଟା ସାରାର ୱେବସାଇଟ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଯାଇକି ଡାଇରେକ୍ଟ ଯାଇକି ଗ୍ୟାସ୍ର ନ୍ୟୁ ରେଜିଷ୍ଟ୍ରେସନ୍ ଅନଲାଇନ୍ରେ ବୁକ୍ କରିପାରିବେ। ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପଣ ଅନଲାଇନ୍ରେ ବି ଆପଣ ବୁକ୍ କରିପାରିବେ, ଗ୍ୟାସ୍ କନେକ୍ସନ୍ର ଖାତା ବନେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୁଁ ସବୁର ଯେ ତିନିଟା ୱେବସାଇଟ୍ ଅଛି, ତ ଫାର୍ଷ୍ଟ ୱେବସାଇଟ୍ ମୁଁ ଇଣ୍ଡିଆନ୍ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, indane.co.in cylinder book PHP। ତ ଏଇଠି ଆପଣଙ୍କ ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଅନଲାଇନ୍ରେ ନ୍ୟୁ କନେକ୍ସନ୍, ଯଦି ଆପଣଙ୍କର କନେକ୍ସନ୍ ନାହିଁ ତ ଆପଣ କିପରି କନେକ୍ସନ୍ ନେଇପାରିବେ, ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଏଇଟା ହେଲା ଇଣ୍ଡିଆନ୍ର। ତାପରେ ଆସିବ ଆଉ ଗୋଟେ କ୍ୟାଟେଗୋରୀ ଅଛି ଭାରତ ଗ୍ୟାସ୍। ତ ଆପଣ ଜାଣିଥିବେ, ଯେଉଁ କମ୍ପାନୀ ଯେଉଁ ଆପଣଙ୍କ ଡିଲର ପାଖରେ ଅଛି, ସେଇ କନେକ୍ସନ୍ ହିଁ ଆପଣ ନିଅନ୍ତୁ, କାହିଁକିନା ବେଶୀ ଦୂରିଆ ଗ୍ୟାସ୍ ଟାଙ୍କି ଆଣିବା ପାଇଁ ଯିବା ପାଇଁ ପଡ଼ିବନି। କାହିଁକିନା ଆମ ଓଡ଼ିଶାରେ ଏବେ ବି ବହୁତ ଜାଗାରେ ଗ୍ୟାସ୍ କନେକ୍ସନ୍ ଆଣିକି ଦେଉନାହାନ୍ତି, ଆମକୁ ଯାଇକି ଆଣିବା ପାଇଁ ପଡ଼ୁଛି। ତାପରେ ଆଉ ଗୋଟେ ଲାଷ୍ଟ ରହିଲା ମାଇ HP ଗ୍ୟାସ୍। HP ଗ୍ୟାସ୍ ତ ଆପଣ ଜାଣିଥିବେ। ତ ଏଇଟା ହେଲା HP, Indian ଆଉ ଭାରତ। ତ ଚାଲନ୍ତୁ ଫାର୍ଷ୍ଟ HPରୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣ ଲିଙ୍କ୍ ପାଇଁ ଟେନସନ୍ ନେବେନି, ଲିଙ୍କ୍ ମୁଁ ତଳେ ଦେଇଦେଇଥିବି। ତ please visit LPG distributor with following documents, fill up the online registration form, take a print out, sign and visit the LPG distribution। ଆପଣ ଅନଲାଇନ୍ରେ ଫିଲ୍ଅପ୍ କରିକି ଜଷ୍ଟ ଯିବା ପାଇଁ ହେବ। ଆଉ ଏସବୁ ଭ୍ୟାଲିଡ଼ ଫଟୋ ID, ମାନେ ଗୋଟେ ଆଧାର କାର୍ଡ଼ ନହେଲେ ଭୋଟର କାର୍ଡ଼, ଆଉ ଗୋଟେ ହେଲା ରେସନ କାର୍ଡ଼ର ଭ୍ୟାଲିଡ଼ ରେସିଡେନ୍ସ ପ୍ରୁଫ୍, ଯେମିତି ଇଲେକ୍ଟ୍ରିକ୍ ବିଲ୍ ହେଇଗଲା, ରେସନ କାର୍ଡ଼ ହେଇଗଲା, ଏନିଥିଙ୍ଗ ଆପଣ ଗୋଟେ ଆଡ୍ରେସ୍ ପ୍ରୁଫ୍ ଦରକାର। ଆଉ ଗୋଟେ affidavit in this format, format ବି ଦିଆହେଇଛି ଏଫିଡେଭିଟ୍ର ଫର୍ମାଟ୍। ମୁଁ ଫର୍ମାଟ୍ ବି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ଏଫିଡେଭିଟ୍ ଫର୍ମାଟ୍। ଆପଣ ଯେଉଁଠି ଓକିଲମାନେ ଥିବେ, ଏଇଟା ଯାଇକି ଲେଖେଇକି ଆଣିବେ। ଆଉ ଏଠି ଆପଣ ସାଇନ୍, ଡେଟ୍, ପ୍ଲେସ୍ ଦେଲେ ଆପଣଙ୍କୁ ଗ୍ୟାସ୍ କନେକ୍ସନ୍ ହେଇଯିବ। ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ହେବ। ତ ସବୁ ଗ୍ୟାସ୍ ପାଇଁ ସେ ଏଫିଡେଭିଟ୍ ଫର୍ମଟା କାମ ଦେବ। ତ ଏଇଟା ଆସି ସାରିଲା ପରେ ଆପଣ କ୍ଲିକ୍ ରେଜିଷ୍ଟର here two. ତ ମୁଁ ଏଠି ଦେଇଦେଉଛି ମୋ ଇମେଲ୍ ଆଡ୍ରେସ୍ odiaguruji@gmail.com। ଆପଣଙ୍କ ଗୋଟେ ଭ୍ୟାଲିଡ଼ ଇମେଲ୍ ଆଡ୍ରେସ୍ ଦରକାର ଏହା ପାଇଁ। ତ ପାସୱାର୍ଡ଼ ଗୋଟେ ସେ କହୁଛି, ପାସୱାର୍ଡ଼ ଗୋଟେ ସେଟ୍ କରିବା ପାଇଁ, କାହିଁକିନା ଆପଣ ଏଠି ଗୋଟେ ଫାଷ୍ଟ ରେଜିଷ୍ଟର କରିବା ପାଇଁ ହେବ। ପାସୱାର୍ଡ଼ ମୁଁ ଗୋଟେ ସେଟ୍ କରିଦେଲି। ତ ମୁଁ ମୋ ନାଁ ଦେଇଦେଲି। ମୁଁ ଜଷ୍ଟ ଆପଣଙ୍କୁ ଫାର୍ଷ୍ଟ ଷ୍ଟେପ୍ଟା ଦେଖେଇକି ଦେଖାଉଛି, ତାପରେ ଆପଣ ନିଜେ ଫିଲ୍ଅପ୍ କରିବେ। ତ ମୁଁ ମୋ ମୋବାଇଲ୍ ନମ୍ବର ଦେଇଦେଲି। ଆପଣ ଯଦି ରେଜିଷ୍ଟ୍ରେସନ୍ କରିସାରିଲା ପରେ ବି ଆପଣ ଅଲ୍ଟରନେଟିଭ୍ ଇମେଲ୍ ID, ତ ଇମେଲ୍ ID ମୁଁ ଦେଇଦେଇଛି, ଅଲ୍ଟରନେଟିଭ୍ ଦେବା ଦରକାର ନାହିଁ। ଦେଖନ୍ତୁ, "Your account has been created and activation link has been sent to email address your enter." ତ ଆକ୍ଟିଭେଟ୍ କରିବା ପାଇଁ ଇମେଲ୍ ଆଡ୍ରେସ୍କୁ ଯିବା ପାଇଁ ହେବ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଇମେଲ୍ ଆଡ୍ରେସ୍କୁ ଯିବି। ତ gmail.comକୁ ଯିବା। ତାପରେ କ୍ଲିକ୍ କରିବା ଆମେ ଭାରତ। ଏଇଟା ତ HPର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଚାଲିବ। ତ ତା ପୂର୍ବରୁ ଇଏ ବି ଆପଣଙ୍କୁ ସେମିତି ମାଗିବ। ତ ଆପଣ ଏଠି ଦେଖନ୍ତୁ, ଭାରତରେ ଆଉ ଟିକେ ସିମ୍ପଲ୍ ଅଛି। ଆପଣ ଷ୍ଟେଟ୍ ଚୁଜ୍ କରିବେ, ତ ଓଡ଼ିଶା। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ଶୋ ଲିଷ୍ଟ ଆପଣ। ତ ଦେଖନ୍ତୁ, HP consumer zone account verification ଆସିଯାଇଛି ମୋ ମେଲ୍କୁ। ଏଇଠି ଏଇ ଲିଙ୍କଟା କ୍ଲିକ୍ କରିବେ ଆପଣ। ଏଇ ଲିଙ୍କ କ୍ଲିକ୍ କଲା ପରେ ସେ ଆପଣଙ୍କୁ ସେ ପେଜ୍କୁ ରିଡାଇରେକ୍ଟ କରିଦେବ। ରିଡାଇରେକ୍ଟ କରିସାରିଲା ପରେ ଆପଣଙ୍କ ଆକାଉଣ୍ଟ ଆକ୍ଟିଭେଟେଡ଼ ହେଇଯିବ। ତ click here for login, login କରିବା ପାଇଁ ହେବ। ତାପରେ ଆପଣ ଲଗଇନ୍ ID ଯାହା ଦେଇଥିବେ, ଇମେଲ୍ ID, ତ ମୁଁ ମୋ ଇମେଲ୍ ID ଦେଇ ଦେଉଛି। ପାସୱାର୍ଡ଼ ଦେଇଦେଉଛି, ଆପଣ ଯେଉଁ ପାସୱାର୍ଡ଼ ସେଟ୍ କରିଥିବେ ସେ ପାସୱାର୍ଡ଼ ଦେଇଦେବେ। ଦେଖନ୍ତୁ, check registration status, reference number।
ତ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ବିଲୋ ଏଠି ରେଫରେନ୍ସ ନମ୍ବର ଦେଇଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ ଆଉ ଏଠି କ୍ୟାପଚା ଆପଣ ସବମିଟ୍ କରି ଚେକ୍ ଷ୍ଟାଟସ୍ରେ ଆପଣ ଦେଖିପାରିବେ। ଏଇଟା ହେଲା ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଏଚ୍ପିର। ତାପରେ ଯିବା ଆମେ ଭାରତ ଗ୍ୟାସ୍ର। ତ ଦେଖନ୍ତୁ, ମୁଁ ଗୋଟେ ଡିଷ୍ଟ୍ରିକ୍ଟ ମାରିଲି, ସେଇଠି ଆପଣ କେଉଁ କେଉଁ କେଉଁଠି କେଉଁଠି ଅଛି, ତାଙ୍କ ନମ୍ବର ବି ଅଛି, ଆପଣ କେଉଁଠି ଆପଣ ନେବା ପାଇଁ ଚାହୁଁଛନ୍ତି। ତ ମୁଁ ଏଇ ଗ୍ୟାସ୍ କନେକ୍ସନ୍ରୁ ନେବା ପାଇଁ ଚାହୁଁଛି। ତ ଦେଖିବା କ'ଣ। ଦେଖନ୍ତୁ, ଆସିଗଲା ଗୋଟେ form, know your customer KYC form। ଆପଣ ଏଠି ସବୁ ଫିଲ୍ଅପ୍ କରିବେ ଆପଣଙ୍କର ଡିଟେଲ୍ସ। ଡିଟେଲ୍ସ ଫିଲ୍ଅପ୍ କରି ସାରିଲା ପରେ ଏଇ ଫର୍ମ ଯେଉଁ ଆସିବ, ଏଇ ଫର୍ମଟା ଆପଣ ପ୍ରିଣ୍ଟ କରିକି ଆପଣ ସେଠି ସବମିଟ୍ କରିବେ। ଆଉ ଯେଉଁ ଯେଉଁ ମୁଁ କହିଥିଲି ସେ ID proof, address proof। ଆଉ ତ ଏଠି କିଛି ନାହିଁ, ସିମ୍ପଲି ଫିଲ୍ଅପ୍ କରିବେ। ସିଚୁଏସନ୍ ଆପଣ କ'ଣ ନାଁ ପୁରା ଦେଇଦେବେ, first name, middle name, last name, date of birth, father's name, ଆଉ ଗୋଟେ କ୍ଲୋଜ୍ ରିଲେଟିଭ୍ର ନାଁ ଦେଇଦେବେ ଓ ସ୍ପାଉସ୍ ନେମ୍, ମାନେ ସ୍ତ୍ରୀର କି ହଜବେଣ୍ଡର ନାଁ ଦେଇଦେଲେ। ପ୍ରୁଫ୍ ଅଫ୍ ଆଡ୍ରେସ୍, ଆପଣଙ୍କ ଆଡ୍ରେସ୍ ଯାହା ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ରେ ଥିବ, ସେ ଆଡ୍ରେସ୍ ଆପଣ ଦେବେ। ଫ୍ଲୋର୍ ନମ୍ବର ଦେବେ, flat number, street, state, pincode, mobile number, landmark ଦେଇଦେବେ, ଡିଷ୍ଟ୍ରିକ୍ଟ ଦେଇଦେବେ। ଆଉ ଆପଣଙ୍କ ଗ୍ୟାସ୍ ଏଜେନ୍ସିର ନାଁ ଅଟୋମେଟିକ୍ ନେଇ ନେଲା, କାହିଁକିନା ମୁଁ ସେଇଟା ଚୁଜ୍ କରିଥିଲି। ଇମେଲ୍ ID ଦେଇଦେବେ। ତାପରେ ଅଦର ରିଲେଭେଣ୍ଟ ଡିଟେଲ୍ସ ହେଲା ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ଆପଣ କ'ଣ ଦେଉଛନ୍ତି, ଯାହା ଦେଉଛନ୍ତି ସେଇଟା ଚୁଜ୍ କରିବେ। ଯେମିତି ମୁଁ ପାସପୋର୍ଟ କି ଭୋଟର I card ଦେଉଛି, ତ ଭୋଟର I card number ଏଠି ମାରିବେ। ଆଉ ରେସନ କାର୍ଡ଼ ଯଦି ଆପଣ ଦେଉଛନ୍ତି, କ'ଣ state of issue of ration card, ଆପଣ କେଉଁଠି, ତ ଓଡ଼ିଶାର ରେସନ କାର୍ଡ଼ ନମ୍ବର ଦେବେ। ଆଉ ଯଦି ନାହିଁ ହେଲେ କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଗିଭ୍ ଅଫ୍ ସବସିଡ଼ି। ଆପଣ ତ ଜାଣିଛନ୍ତି, ସବସିଡ଼ି ସବୁବେଳେ ଗ୍ୟାସ୍ ବାଲା ଦେଉଛନ୍ତି ଆମକୁ, 700 ଟଙ୍କା ନେଉଛନ୍ତି ଆଉ 200 ଟଙ୍କା ସବସିଡ଼ି ଫେରି ଆସୁଛି। ତ ଆପଣ ସବସିଡ଼ି ପାଇବା ପାଇଁ ଆପଣଙ୍କର ନିହାତି ଆଧାର କାର୍ଡ଼ ଦରକାର। ଆଧାର କାର୍ଡ଼ ହେଲେ ଯାଇକି ଆପଣ ସବସିଡ଼ି ପାଇବେ। ତ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିବ, ଆପଣ ବ୍ୟାଙ୍କ ଆକାଉଣ୍ଟ ଏଠି ଦେବେ ଆଉ IFSC code ଦେବେ। ତାପରେ ଭ୍ୟାଲିଡେଟ୍ କରିବେ। ତାପରେ ସେଇଟା କେଉଁ ଟାଇପ୍ର ଆକାଉଣ୍ଟ, ତ saving account, bank account number ଦେବେ। Name as per your bank account ଯାହା ନାମ ଥିବ ସେଇ ନାମ ଦେବେ। କନଫର୍ମ ବ୍ୟାଙ୍କ ଆକାଉଣ୍ଟ, ଦୁଇଥର ବ୍ୟାଙ୍କ ଆକାଉଣ୍ଟ ନେବେ। ତାପରେ ଆପଣ କ'ଣ submit photograph and required supporting documents। ଏଠି ଆପଣ upload online or submit distributor ଏଠି ଆପଣ ଚୁଜ୍ କରିବେ। ଆପଣଙ୍କ ଅନଲାଇନ୍ରେ ବି ଏଠାରେ ଭାରତ ଗ୍ୟାସ୍ରେ ଅନଲାଇନ୍ରେ ବି ଆପଣଙ୍କ ସବୁ କାମ ହେଇଯିବ। ତ ଅପଲୋଡ଼ ଅନଲାଇନ୍ ଯଦି କରିବେ, ତ ଏହା ପର ପେଜ୍ରେ ଆପଣଙ୍କ ଅନଲାଇନ୍ରେ ଆପଣଙ୍କର ସେ ଆସିଯିବ। ଫଟୋ ଆଉ ଆଡ୍ରେସ୍ ପ୍ରୁଫ୍ ସବୁ ସ୍କାନ୍ କପି ଆପଣ ଅପଲୋଡ଼ କରିପାରିବେ। ମୁଁ ତ କହୁଛି, ଆପଣ ସବମିଟ୍ ଟୁ ଡିଷ୍ଟ୍ରିବ୍ୟୁଟର କରିବେ ସବୁବେଳେ। ତ ଯାଇକି ଏଠି ସବମିଟ୍ କରିଦେଇକି ଆପଣ ଆକ୍ଟିଭେଟ୍ କରିକି ନେଇ ଆସିବେ। ତାପରେ SMS, OTP, email ଆଇଡ଼ିର OTP ଏଠି ସବୁ କାହିଁକି ଉପରେ ଯେଉଁ ଦେଇଥିବେ, ସେ ତାର OTP ସବୁ ଆସିଯିବ। ଆପଣ ଏଠି ଦେଇକି ସବମିଟ୍ କରିଦେଲା ପରେ ଆପଣଙ୍କର ଭାରତ ଗ୍ୟାସ୍ରେ କନେକ୍ସନ୍, ନୂଆ କନେକ୍ସନ୍ ଓପନ୍ ହେଇଯିବ। ତ ଏଇଟା ଥିଲା ଭାରତ। ତାପରେ ଯିବା ଇଣ୍ଡିଆନରେ। ଇଣ୍ଡିଆନରେ ଆପଣ କ୍ଲିକ୍ କରିବା ପରେ କ'ଣ ଆସୁଛି ଦେଖନ୍ତୁ। ଏଠି ବି ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ଆସିଲା। ଫର୍ମ ଆପଣ ଫିଲ୍ଅପ୍ କରିବେ। ଆପଣ ଓଡ଼ିଶା ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିବ୍ୟୁଟର ଆପଣ ଚୁଜ୍ କରିବେ, ଯେଉଁଟା ଆପଣ ପାଖ ଡିଷ୍ଟ୍ରିବ୍ୟୁଟର ହେଇଥିବ। ଫୁଲ୍ ନେମ୍ ଦେବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ, ସିକ୍ୟୁରିଟି କୋଡ଼୍ ଯେଉଁଟା ଏଠି କ୍ୟାପଚା ଲେଖା ହେଇଛି, ସବମିଟ୍ କରିବେ। ତାପରେ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କ ଯେଉଁ ଲୋକେଟର ଦେଇଥିବେ, ଡିଷ୍ଟ୍ରିବ୍ୟୁଟର ଦେଇଥିବେ, କେଉଁ ଲୋକେସନ୍ ଦେଇଥିବେ, ସେ ଲୋକେସନ୍କୁ ତାଙ୍କ ପାଖକୁ ଯିବେ। ତାପରେ ଆପଣଙ୍କୁ ଗ୍ୟାସ୍ କନେକ୍ସନ୍ ଆକ୍ଟିଭେଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ବି ଅନଲାଇନ୍ରେ ଗ୍ୟାସ୍ କନେକ୍ସନ୍ ଆକ୍ଟିଭେଟ୍ କରିପାରିବେ। ମୁଁ ପୁରା ଫର୍ମ ଫିଲ୍ଅପ୍ କରୁନି, କାହିଁକିନା ବହୁତ ଟାଇମ୍ ଯିବ, ଭିଡ଼ିଓ ବନେଇ ହେବନି। ଏତେ ଏତେ ଲେନ୍ଦି ଭିଡ଼ିଓ ଆପଣ ଦେଖିବା ପାଇଁ ବି ପସନ୍ଦ କରିବେ ନାହିଁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ, ଏଇ ସୂଚନା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଚ୍ୟାନେଲକୁ ଯଦି ଦର୍ଶକ ବନ୍ଧୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଠି ଆପଣଙ୍କ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ଏଇଠି ଆସିକି ସବସ୍କ୍ରାଇବ୍ କରିପାରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଏପରି ଭିଡ଼ିଓରେ। ଜୟ ଜଗନ୍ନାଥ।